ଇଏ ହେଉଛି ଆମେ ପହଞ୍ଚିଲୁ ବାବା ହରଭଜନ ସିଂଙ୍କ ଯେଉଁ ସମାଧି, ଯେଉଁଠି ପୂଜା ହେଉଛି, ବାବା ହରଭଜନ ସିଂଙ୍କ ମନ୍ଦିର ବୋଲି ଏଇଟା କୁହାଯାଉଛି। ବାବା ହରଭଜନ ସିଂ ଯିଏକି ବୋର୍ଡ଼ରରେ ସବୁବେଳେ ଜଗୁଥିଲେ, ସବୁବେଳେ ସୁରକ୍ଷା ଦେଉଥିଲେ। ଆଉ ଆଜି ବି ସିଏ ଯେତେବେଳେ ମାନେ ଚାଲିଗଲା ପରେ ତାଙ୍କର ସ୍ମୃତିକୁ ଏଇଠି ରଖାଯାଇଛି। ସେ ଯେଉଁ ରୁମ୍ରେ ରହୁଥିଲେ, ଯାହା ରହୁଥିଲେ ସେସବୁ। ଏଇଟା ହେଉଛି ହରଭଜନ ସିଂ ମନ୍ଦିର। ଭିତରକୁ ଯିବା, ଦେଖିବା। ମନ୍ଦିରକୁ ଯିବା ପୂର୍ବରୁ ଆମେ ଦେଖିଦେବା ହରଭଜନ ସିଂ କିଏ, କ'ଣ, ତାଙ୍କ ବିଷୟରେ ଡିଟେଲ୍ସ ଲେଖା ହେଇଛି। उनके जूते वगैरह और भी सब है बाबा जी का। ଉନକେ ସବୁଠୁ ବହୁତ ବଢ଼ିଆ ଜାଗା, ମାନେ ବାବା ହରଭଜନ ସିଂଙ୍କ ଏ ଜାଗାକୁ ଆସିକି ବହୁତ ବଢ଼ିଆ ଲାଗିଲା। ଯେମିତି ଦେଖିବେ ଚାରିଆଡ଼େ ପୁରା ପର୍ବତ, ପୁରା ପାହାଡ଼। ତାଙ୍କ ସ୍ମୃତିରେ ଯେଉଁ ଜାଗାଟା ରଖାହେଇଛି, ଏଇଠି ମନ୍ଦିରରେ ପୂଜା କରାହେଉଛି। ଏମିତି ବି ବିଶ୍ୱାସ ରହିଛି ବାବା ହରଭଜନ ସିଂ ଏମିତି ଏକ ସୋଲଜର ଥିଲେ, ପୁରା ଡେଡିକେଟେଡ଼ ଥିଲେ। ଆଉ ଏବେ ବି ଲୋକଙ୍କ ବିଶ୍ୱାସ ରହୁଛି ସେ ସେଇ ଯେଉଁ ବୋର୍ଡ଼ରରେ ସିଏ ନିଜର ପହରା ଦେଉଛନ୍ତି, ଆଉ ଯେଉଁ ଆଗକୁ କିଛି ହାମଲା ହେବାକୁ ଥିବ, କ'ଣ ହେବାକୁ ଥିବ, ସେ ଉପରେ ବି ସେ ଇନଫର୍ମେସନ୍ ଦିଅନ୍ତି ଏସବୁ। ଆଉ ଏ ଜାଗାର ଗୋଟେ ବହୁତ ବଢ଼ିଆ ଶାନ ଜିନିଷ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ଦେଖେଇବି। ଗୋଟେ ବହୁତ ବଡ଼ ତିରଙ୍ଗା ଏଠି ଉଡ଼ୁଛି। ଜୟ ହୋ।